ଆମ ପୋଖରୀ ନାମରେ ସିଏମସିର ଲୁଟ୍ ଚକ୍ରାନ୍ତ। ଅଧପନ୍ତରିଆ ପୋଖରୀକୁ ଉଦ୍ଘାଟନକଲେ ବିଧାୟକ, ମେୟର। ରାଜ୍ୟରେ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ନାରା। ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ। ହେଲେ ବାସ୍ତବତା ଆଉ ସମ୍ପୂର୍ଣ୍ଣ ଭିନ୍ନ। ମହିଳା ସଶକ୍ତିକରଣ ନାମରେ ରାଜ୍ୟ ରାଜକୋଷକୁ ଚୂନ। ଏସ୍ଏଚ୍ଜିଙ୍କ ନାମରେ ହରିଲୁଟ୍ ହେଉଛି ସାଧାରଣ ଲୋକଙ୍କ ଟିକସ ପଇସା। ତେବେ ଏଭଳି ଘଟଣା ରାଜ୍ୟର ଅନ୍ୟ କୌଣସି ସ୍ଥାନର ନୁହେଁ, ବରଂ ଖୋଦ୍ ହଜାର ବର୍ଷର ଐତିହାସିକ ସହର କଟକରେ ଦେଖିବାକୁ ମିଳୁଛି। ଆଉ ଦୁର୍ନୀତିର ଏହି ପେଢ଼ି ରହିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କର୍ମତତ୍ପର ଅଭିଯାନ ମୋ ପୋଖରୀ ଯୋଜନାରେ। ତେବେ ଏଭଳି ଯୋଜନାର ଉଦ୍ଦେଶ୍ୟ କ'ଣ ଏବଂ 5ଟି କେତେ ସ୍ୱଚ୍ଛ, ସେ କଥା ବର୍ତ୍ତମାନ ପ୍ରଶ୍ନବାଚୀ। 30 ଲକ୍ଷ ବ୍ୟୟ ଅଟକଳରେ ପୋଖରୀ ନବୀକରଣ ନାମରେ ଅଧପନ୍ତରିଆ କାର୍ଯ୍ୟ କରି ମେୟର, ବିଧାୟକ ଓ କର୍ପୋରେଟର ଉଦ୍ଘାଟନ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମୁକ୍ତା ନାମରେ ମହାଦୁର୍ନୀତି, ଫେଲ୍ ମାରୁଛି ମୁଖ୍ୟମନ୍ତ୍ରୀଙ୍କ କର୍ମତତ୍ପର ଅଭିଯାନ। ପୋଖରୀ ନବୀକରଣ କାହା ସ୍ୱାର୍ଥରେ? ଯୋଜନା ଆଳରେ ଲୁଟ୍ ପାଇଁ ଚକ୍ରାନ୍ତ। ବାଟବଣା ନାରୀ ସଶକ୍ତିକରଣ। ସିଏମ୍ସି ଅନ୍ତର୍ଗତ 42 ନମ୍ବର ୱାର୍ଡ଼ରେ ଆମ ପୋଖରୀ ଅଭିଯାନ ଆଳରେ ବ୍ୟାପକ ଲୁଟ୍। ଲୁଟ୍ ପାଇଁ ପୋଖରୀର ନାମକୁ ମଧ୍ୟ ଫଳକରେ ଭୁଲ ଦର୍ଶାଯାଇଛି। ସରକାରୀ ଅର୍ଥ ଲୁଟ୍ ପାଇଁ ପୋଖରୀର ଆକାରକୁ ମଧ୍ୟ ଛୋଟ କରି ଦିଆଯାଇଛି। ଏକଥା କହିଛନ୍ତି ମଦନମୋହନ ଜୀଉ ମ୍ୟାନେଜିଂ ଟ୍ରଷ୍ଟି ଚିରଞ୍ଜୟ ସାହୁ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ରାଜ୍ୟ ସରକାରଙ୍କ ନାରୀ ସଶକ୍ତିକରଣ। ମହିଳାଙ୍କ ନାମରେ ରାଜସ୍ୱ ଲୁଟ୍। ଲୁଟ୍ ଧରାପଡ଼ିବା ଭୟରେ ଘୁଞ୍ଚିବାରେ ଲାଗିଛି ଉଦ୍ଘାଟନ ତାରିଖ। ହାତ ଖର୍ଚ୍ଚ ନେଇ ଏସ୍ଏଚ୍ଜି ନୀରବ। ଠିକାଦାର ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। 5ଟି ଶାସନ କେତେ ସ୍ୱଚ୍ଛ? ପଦାରେ ପଡ଼ିଛି 23 ବର୍ଷ ଶାସନର ଅସଲ ରୂପ। ମୁକ୍ତାର ଅସଲ ଚିତ୍ର। ମହିଳାଙ୍କୁ ଅସ୍ତ୍ର କରି ମହାଦୁର୍ନୀତି। ଯୋଜନା ପ୍ରସ୍ତୁତ କରି ଲୁଟ୍ ହେଉଛି ଲୋକଙ୍କ ଟିକସ ଟଙ୍କା। ମାଲେମାଲ ହେଉଛନ୍ତି ଠିକାଦାର ଓ ଅଧିକାରୀ। 23 ବର୍ଷର ଶାସନ ଉପରେ ତୁଟିଛି ଭରସା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ।
ମୁକ୍ତା ଯୋଜନାରେ ଯେଉଁ ବିଶେଷ କରି ଠାକୁରଙ୍କର ମଦନମୋହନ ଠାକୁରଙ୍କର ଜଳାଶୟ ଯେଉଁ ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି, ତା ବିଷୟରେ ମହାନଗର ନିଗମ ତରଫରୁ ମୋତେ କୌଣସି ଅବଗତ କରାଯାଇନି କି ନ ଜଣେଇକି ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାହାକି ମଦନମୋହନ, ମୁଁ ପଛରେ କାହିଁ ଜାଣିବାକୁ ପାଇଲି, ଯେଉଁଟାକି ମଦନମୋହନ ଠାକୁରଙ୍କ ଜାଗାରେ ସିଏ ଲେଖିଛନ୍ତି ନୀଳକଣ୍ଠେଶ୍ୱର। କେଉଁ ପଟାରେ ନୀଳକଣ୍ଠେଶ୍ୱରଙ୍କର ପୋଖରୀ ଆସିଲା, ମହାନଗର ନିଗମ ସେଇଟାକୁ ଦର୍ଶେଇବେ। ମୁଁ ମଧ୍ୟ ଆମର ଏଣ୍ଡାମେଣ୍ଟକୁ ଲେଖିଛି, କାହିଁକି ଏ ବିବାଦ ଟିକେ ଲଗେଇ ରଖୁଛନ୍ତି? ଭବିଷ୍ୟତରେ ଏ ବିବାଦ ଆହୁରି କାହିଁକି ରହିବ ବିବାଦ? ସେଥିପାଇଁ ମୁଁ କମିଶନରଙ୍କୁ ଏ ବାବଦରେ ଅବଗତ କରେଇକି ମ୍ୟୁନିସିପାଲିଟିକୁ ମଧ୍ୟ ଚିଠି କରିବାକୁ ଯାଉଛି, ଯାହାକି ମଦନମୋହନଙ୍କର ଜଳାଶୟ ଆଜିର ନୁହେଁ, ଇଏ ହେଉଛି ଶହ ଶହ ବର୍ଷର। ମାର୍ଫତଦାର ହେଉଛନ୍ତି ଠାକୁରଙ୍କର ମ୍ୟାନେଜିଂ ଟ୍ରଷ୍ଟି, ଯାହାକି ସରକାର ନିଯୁକ୍ତି କରିଥାନ୍ତି। କିନ୍ତୁ ସିଏ ନୀଳକଣ୍ଠ ପୋଖରୀ ବାରମ୍ବାର ଘୋଷଣା କରୁଛନ୍ତି। ତା ସାଇଡ଼ରେ ବିଶେଷ କହିବାରୁ ଲେଖୁଛନ୍ତି ମଦନମୋହନ ମାର୍ଫତଦାର। ଇଏ କ'ଣ ନୂଆ ଶବ୍ଦ ବୋଧେ ରେଭିନ୍ୟୁରେ ଆସିଲା, ଯାହାକି ସେ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେ ନୂଆ ନୂଆ ଶବ୍ଦ ଯୋଡ଼ି ପାରୁଛନ୍ତି।
ଯଦି ଆମେ ଦେଖିବା, ମୁକ୍ତା ଗୋଟେ ରାଜ୍ୟ ସରକାରଙ୍କର ଯୋଜନା, ଏଇଟା କେତେ ଦୂର ଏଠି ସଫଳ ହେଉଛି?
ମୁକ୍ତା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଥିଲା, ବିଶେଷ କରି 5ଟିଙ୍କର ମଧ୍ୟ ଯେଉଁ ଚିନ୍ତାଧାରା, କୋଭିଡ଼ ସମୟରେ ୟାକୁ ଆରମ୍ଭ କରାଯାଇଥିଲା। ଯେଉଁମାନେ ଘରୁ ବାହାରି ପାରୁନଥିଲେ, ଯେଉଁ ମାଆମାନେ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ଯୋଜନାଟି ପ୍ରସ୍ତୁତ କରାଯାଇଥିଲା, ମୁଖ୍ୟମନ୍ତ୍ରୀ କୌଶଳ ଯୋଜନା ଯେଉଁଟା। କିନ୍ତୁ ତାହା ଆଜି କଟକ ମହାନଗର ନିଗମରେ ଧୂଳିସାତ ହେଇଯାଇଛି। ଆପଣ ଦେଖିବେ, ମୁକ୍ତା ଯୋଜନାରେ ଯେତେ ସବୁ କାର୍ଯ୍ୟ କରାଯାଇଛି, କୌଣସି SHG କାର୍ଯ୍ୟ କରୁନାହାନ୍ତି, କାହିଁକିନା SHGଙ୍କୁ ଖାଲି ଲଟେରୀ ପକାଇକି ତାଙ୍କ ନାଁଟି ଚଢ଼ାଯାଉଛି। ତାଙ୍କୁ କୁହାଯାଉଛି ତମ ଘରେ ବସ, ତମର ମନକୁ ତମର 7% ଆସିବ, କିନ୍ତୁ କାମ କରନି, ତମେ ପାରିବନି। ତାଙ୍କୁ ଧମକ ଦିଆଯାଉଛି। ଇଞ୍ଜିନିୟର ମାନେ ଏମିତି କହୁଛନ୍ତି ଯେ ସିଏ ମଧ୍ୟ କାମ କରିବାକୁ ପ୍ରସ୍ତୁତ ଆଉ ହେଉନାହାନ୍ତି, ଡରେଇ ଦେଉଛନ୍ତି। ଯାହାଦ୍ୱାରା କି ପୁଣି ସେଇ ଇଞ୍ଜିନିୟର ଠିକାଦାରଙ୍କର ମଧୁଚନ୍ଦ୍ରିକା ବିଶେଷ କରି କଟକ ମହାନଗର ନିଗମରେ ଚାଲିଛି।
ମିଶନ ଶକ୍ତି ବାଟବଣା ହେଉଛି କି SHG?
Mission ଶକ୍ତି ପାଇଁ ଯେଉଁ ଚିନ୍ତାଧାରା ଓଡ଼ିଶା ସରକାର ନେଇଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ ସରକାର। 5Tଙ୍କର ଏତେ ସୋର୍ସ ଅଛି, ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଦେଖନ୍ତୁ କଟକ ମହାନଗର ନିଗମରେ କେଉଁ SHG କାମ କରୁଛି। ଖାଲି SHG ନାଁ ରଖିକି ଆପଣ ସେଠି ପ୍ରାଇଜ୍ ଦେଇଦେବେ, ଏଇ SHG କାମ କରିଛି, ବଢ଼ିଆ କରିଛି। ଯେମିତି ମୁଖ୍ୟମନ୍ତ୍ରୀଙ୍କର ଏଇ ମୋ ପୋଖରୀ ଯୋଜନାରେ ଯେତେବେଳେ ଆରମ୍ଭ ହେଲା, ମିଛି ମିଛିକିଆ ଦେଖେଇଲେ ଗଙ୍ଗା ପୋଖରୀ କି କାମ ହେଇଛି, ଜରି ଗୋଟେଇଛନ୍ତି, ଇଏ କରୁଛନ୍ତି, ତାଙ୍କୁ ଯେଉଁ ଶିକ୍ଷା ଦେଇକି ନିଆଇଛନ୍ତି ମହାନଗର ନିଗମ। କିନ୍ତୁ ସେଠି କେଉଁ ଗ୍ରୁପ୍ ସେଠି ଜରି ଗୋଟେଇଥିଲେ, କେଉଁଠି ଘୁଅ ସଫା କରିଥିଲେ, ଯେଉଁ କହି ସେଠି ବକ୍ତବ୍ୟ ଦେଇଥିଲେ ଅସନା ଆମେ ସଫା କରୁଛୁ, ଏ ସଫା କରୁଛୁ। କିନ୍ତୁ ଏସବୁ ମିଥ୍ୟା ପ୍ରଚାର ନ କରନ୍ତୁ, କାହିଁକିନା ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା କରିଛନ୍ତି ମାଆମାନଙ୍କୁ ଆହୁରି ସଶକ୍ତ କରିବା, ତାଙ୍କୁ କାର୍ଯ୍ୟଟିକୁ ତାଙ୍କୁ ତାଙ୍କ ଦାୟିତ୍ୱରେ ଦିଆଯାଉ, ତାଙ୍କୁ ସହଯୋଗ କରାଯାଉ। ସେ ଯଦି କାର୍ଯ୍ୟ କରିବେ ସବୁଠୁ ଭଲ କାର୍ଯ୍ୟ ହେବ। କିନ୍ତୁ ଯେପର୍ଯ୍ୟନ୍ତ ପୁରୁଣା ଜେଇମାନେ ଏଠୁ ନ ଯାଇଛନ୍ତି, ଏଇଭଳି କାର୍ଯ୍ୟ ଆହୁରି ଆହୁରି ଚାଲିବ। ସେଇ ଠିକାଦାର, ସେଇ ଇଞ୍ଜିନିୟର ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଏମିତି ଚାଲିଥିବ।